ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଅମୃତଭଣ୍ଡା ପତ୍ରର ଜୁସ୍ ପିଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ଫାଇଦା ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅମୃତଭଣ୍ଡାର ପତ୍ରର ଜୁସ୍ ପିଇବା ଦ୍ୱାରା ଆମକୁ ବହୁତ ମହାମାରୀ ରୋଗରୁ ଲଢ଼ିବାକୁ ସାହାଯ୍ୟ କରିଥାଏ। କାରଣ ଅମୃତଭଣ୍ଡା ପତ୍ରରେ vitamin A, vitamin B, vitamin C, vitamin D, vitamin E ଏବଂ କାଲସିୟମ୍ ପ୍ରଚୁର ମାତ୍ରାରେ ଭରି ହୋଇ ରହିଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଅମୃତଭଣ୍ଡା ପତ୍ରର ଜୁସ୍ ପିଇବା ଦ୍ୱାରା ଆମ ଶରୀରକୁ କେଉଁ କେଉଁ ରୋଗରୁ ଲଢ଼ିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଅମୃତଭଣ୍ଡା ପତ୍ରର ଜୁସ୍ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେବା ପାଇଁ ସାହାଯ୍ୟ କରିଥାଏ। ଯେମିତିକି କ୍ୟାନ୍ସର ଭଳି ମହାମାରୀ ରୋଗରୁ ମଧ୍ୟ ଅମୃତଭଣ୍ଡା ପତ୍ରର ଜୁସ୍ ପିଇଲେ ସମ୍ପୂର୍ଣ୍ଣ ରୂପରେ ମରିଯାଇଥାଏ। ବ୍ରେଷ୍ଟ କ୍ୟାନ୍ସର, ହାର୍ଟ କ୍ୟାନ୍ସର ଭଳି ରୋଗ ଅମୃତଭଣ୍ଡା ପତ୍ରର ଜୁସ୍ ପିଇବା ଦ୍ୱାରା କେବେ ବି ଆମକୁ ହୋଇନଥାଏ। ଏହା ବ୍ୟତୀତ ଆପଣ ଅମୃତଭଣ୍ଡା ପତ୍ରର ଜୁସ୍ ପିଇବା ଦ୍ୱାରା ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ରୋଗରୁ ଲଢ଼ିବାକୁ ସାହାଯ୍ୟ କରିଥାଏ। ଡେଙ୍ଗୁ ରୋଗୀମାନଙ୍କ ପାଇଁ ଅମୃତଭଣ୍ଡା ପତ୍ରର ଜୁସ୍ ବହୁତ ଲାଭଦାୟକ ଅଟେ। କାରଣ ଅମୃତଭଣ୍ଡା ପତ୍ରର ଜୁସ୍ ଡେଙ୍ଗୁ ରୋଗୀମାନେ ପିଇବା ଦ୍ୱାରା ସେମାନଙ୍କୁ ଡେଙ୍ଗୁ ରୋଗରୁ ଲଢ଼ିବାକୁ ସାହାଯ୍ୟ କରିଥାଏ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଡେଙ୍ଗୁ ରୋଗକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ମୁହଁରେ ପିମ୍ପଲ୍ସ ହେଉଥିଲେ ମଧ୍ୟ ଆପଣ ଶୁଖିଲା ଅମୃତଭଣ୍ଡାର ପତ୍ର ମୁହଁରେ ବାଟି ଲଗାଇ ପାରନ୍ତି। ଏହା ଲଗାଇବା ଦ୍ୱାରା ଆପଣଙ୍କର ପିମ୍ପଲ୍ସ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିବାରେ ଅମୃତଭଣ୍ଡା ପତ୍ର ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଜୁସ୍ କିପରି କରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ କିଛି କଷି କଷି ଅମୃତଭଣ୍ଡା ପତ୍ର ନିଅନ୍ତୁ ଏବଂ ଏହାକୁ ମଝିରୁ ଛୋଟ ଛୋଟ କରି କାଟି ମଝିରେ ଥିବା ଯେଉଁ ଡେମ୍ଫଟିକୁ ଫୋପାଡ଼ି ଦିଅନ୍ତୁ। ଏହି ପତ୍ରକୁ ଆପଣ ଗୋଟେ ଗ୍ରାଇଣ୍ଡରରେ ରଖି ଏହା ଦେହରେ ଆପଣ କିଛି ପାଣି ମିଶାଇ ପ୍ରଥମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହା ଦେହରେ ହାଲକା ମାତ୍ରାରେ ଚିନି ପକାଇ ଆପଣ ଏହାକୁ ପ୍ରତିଦିନ ସେବନ କରିପାରିବେ। ଏହାକୁ ଆପଣ ପ୍ରତିଦିନ 1ରୁ 2 ଚାମଚ ସେବନ କରିବା ଦ୍ୱାରା ଆପଣ ଶରୀରକୁ ବହୁତ ଫାଇଦା ଦେଇଥାଏ। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।